ନବୀନଙ୍କ ପରେ ବିଜେଡିରେ ଦ୍ୱିତୀୟ ଚେହେରା ପ୍ରଣବ ପ୍ରକାଶ ଦାସ, ସେ କଥାକୁ ଆପଣମାନେ ସ୍ୱୀକାର କରିବେ?
ନାଇଁ, ଦେଖନ୍ତୁ, ଜିନିଷ ହେଉଛି ଆପଣଙ୍କର ଅର୍ଗାନାଇଜେସନକୁ ବିଲ୍ଟଅପ୍ କରିବା ପାଇଁ ପ୍ରଣବ ପ୍ରକାଶ ଦାସ, ସେ ତ ଡେଫିନେଟଲି ଏଣ୍ଟାୟାର ଷ୍ଟେଟ୍ର ଗୋଟେ ଷ୍ଟ୍ରକ୍ଚର ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆଉ ସେ ଦାୟିତ୍ୱ ନେଇଛନ୍ତି, ସେ ବୁଲୁଛନ୍ତି ଏଣ୍ଟାୟାର। ଆପଣ କୋରାପୁଟକୁ ନେଇକି ଆପଣ ଆଜି ଏବେ କିଛି ସମୟ ଆଗରେ କହୁଥିଲେ, ମାଲକାନଗିରିରେ ଆଠଟା ସିଟ୍ ଅଲରେଡ଼ି ଜିତି ସାରିଲାଣି ବିଜୁ ଜନତା ଦଳ। ଆଜି କ'ଣ ପାଇଁ ଏବେ ଚେଞ୍ଜେସ୍ ଆସୁଛି? କାରଣ କଣ୍ଟିନ୍ୟୁଅସଲି ଆପଣଙ୍କର ଗୋଟେ ଲୋକମାନଙ୍କ ସହିତ, କର୍ମୀମାନଙ୍କ ସହିତ ଗୋଟେ କନେକ୍ଟିଭିଟି ରହିବା ଦରକାର। ସେଇଭଳି ଆପଣଙ୍କର ନା ଭାରତୀୟ ଜନତା ପାର୍ଟିରେ ନା କଂଗ୍ରେସରେ ଗୋଟେ ଚେହେରା କିଏ ଅଛି ଯେ ଏଣ୍ଟାୟାର ଷ୍ଟେଟ୍ରେ ଗୋଟେ ଲୋକମାନଙ୍କର ପାଖରେ ଯାଇକି ପହଞ୍ଚିକି ତାଙ୍କର ଯେତେ କର୍ମୀ ଅଛନ୍ତି କି ୱାର୍କର୍ସ ଅଛନ୍ତି, ତାଙ୍କର ଇସ୍ୟୁଜ କି ତାଙ୍କ ଭିତରେ ଯୋଉ ଡିଫରେନ୍ସ ଅଛି ତାକୁ sort out କରିବା
ପ୍ରିୟବ୍ରତ ବାବୁ, ଯେତେବେଳେ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ସେତେବେଳେ ସାରା ଦେଶରେ ପାଞ୍ଚଟି ରାଜ୍ୟର ନିର୍ବାଚନ, ଉତ୍ତରପ୍ରଦେଶର ନିର୍ବାଚନ ସେତେବେଳେ ହେଉଛି, ଯାହା ଜାତୀୟ ରାଜନୀତିକୁ ସବୁବେଳେ ପ୍ରଭାବିତ କରେ। ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା, ବଡ଼ ମୁହଁ, ସେ ଜାତୀୟ ରାଜନୀତିରେ ଅଧିକ ସଂଶ୍ଳିଷ୍ଟ ରହିବା, କେନ୍ଦ୍ରମନ୍ତ୍ରୀ ରହିବା, ଉତ୍ତରପ୍ରଦେଶରେ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦେବା, ଜାତୀୟ ରାଜନୀତିରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଉଦ୍ୟମ ରହିବା, ଓଡ଼ିଶା ପାଇଁ ଯଥେଷ୍ଟ ସମୟ ନ ଦେଇପାରିବା ଅନ୍ତତଃ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଆପଣମାନଙ୍କୁ ଅଧିକ ଫାଇଦା ଦେଲା କି?
ନାଇଁ, ଦେଖନ୍ତୁ, ଜିନିଷ ମୁଁ ସବୁବେଳେ କହିକି ଆସିଛି ଯେ ଦେଖନ୍ତୁ, ଏଠି ନ୍ୟାସନାଲ ପାର୍ଟିରେ ଯେଉଁମାନେ ବି ଲିଡର ରହିଲେ, ଅତୀତରେ କଂଗ୍ରେସରେ ଯେଉଁମାନେ ମନ୍ତ୍ରୀ ରହିଲେ, ସେମାନେ ମନ୍ତ୍ରୀ ହେଇକି ଅଲଗା ରାଜ୍ୟରେ ପ୍ରଭାରୀ ହେବା, ଅଲଗା ରାଜ୍ୟର ଡେଭଲପମେଣ୍ଟ କଥା ଚିନ୍ତା କରିବା। କିନ୍ତୁ ଏଠି ଗୋଟେ ନିଜ ଷ୍ଟେଟ୍ ଆମର ଓଡ଼ିଶା, ଆମ ଷ୍ଟେଟ୍ରେ ଟାଇମ୍ ଦେବା, ଆମ ଷ୍ଟେଟ୍ର ଡେଭଲପମେଣ୍ଟ କଥା ଚିନ୍ତା କରିବା।
ନାଇଁ, ମୋ କଥାକୁ ଅଲଗା ଅର୍ଥରେ ନିଅନ୍ତୁ।
ଏଟା ନାଇଁ,
ମୋ ପ୍ରଶ୍ନ ଥିଲା, ଗୋଟିଏ ସମୟରେ ଯେହେତୁ ନିର୍ବାଚନ ହେଉଛି, ଗୋଟେ ବଡ଼ ଦାୟିତ୍ୱ ଜଣଙ୍କ ଉପରେ ଅଛି, ତ ଓଡ଼ିଶାକୁ ସେ ଯଥେଷ୍ଟ ସମୟ ଦେଇପାରି ନାହାନ୍ତି। ତାର ଯେତେବେଳେ 2017ରେ ବିଜେପିର ସଫଳତା ପଛରେ ଧର୍ମେନ୍ଦ୍ରଙ୍କୁ ସବୁ କ୍ରେଡିଟ୍ ଯାଉଥିଲା, କିନ୍ତୁ ଗୋଟିଏ ବଡ଼ ଦାୟିତ୍ୱ ନେବା ପାଇଁ ସେ ଯେତେବେଳେ ଓଡ଼ିଶାକୁ ଯଥେଷ୍ଟ ଏଇ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଦେଇପାରି ନାହାନ୍ତି, ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ଅଞ୍ଚଳ ବୁଲି ପାରିନାହାନ୍ତି, ହୁଏତ ଭର୍ଚୁଆଲ ସମ୍ମିଳନୀ କରିଛନ୍ତି, ତାହା ଆପଣମାନଙ୍କୁ ଟିକେ ଫାଇଦାରେ ରଖିଲା କି?
ନାଇଁ, ଦେଖନ୍ତୁ, ଜିନିଷ ହେଉଛି କି ଏଠି ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କାମ କରିବ, ସେଠି ଲେଭେଲ୍ସ ଅଫ୍ ଲିଡରସିପ୍ ରହିବା ଦରକାର। ଆପଣଙ୍କର ଟପ୍ ଲିଡରସିପ୍, ତାପରେ 1, 2, 3, 4, 5, ପୁରା ଷ୍ଟେପ୍ସ ହିସାବରେ ଆପଣଙ୍କ ଲିଡରସିପ୍ ରହିବା ଦରକାର। ଆପଣ ଗୋଟେ ହାୟରାର୍କି ରହିବା ଦରକାର, ତଳ ପର୍ଯ୍ୟନ୍ତ ଲୋକଙ୍କର କନେକ୍ଟ ରହିବା ଦରକାର। ତ ସେଥିପାଇଁ ମୋତେ କୋଉଠି ଲାଗୁଛି ଯେ ଆମେ କହିବା, କମେଣ୍ଟ କରିବା କଥା ନୁହେଁ ଅଲଗା ପଲିଟିକାଲ ପାର୍ଟିଜରେ। ଯେହେତୁ ଆପଣ ପଚାରୁଛନ୍ତି, ମୁଁ କହୁଛି। ତ ଯେହେତୁ ଆପଣଙ୍କର ତଳେ ଗୋଟେ ଆପଣଙ୍କର second level of leadership, third level of leadership, fourth level of leadership, ତଳେ ଆପଣଙ୍କର ବୁଥରେ ଲୋକ ରହିବେନି, ତାଙ୍କର ପଞ୍ଚାୟତରେ ଲୋକ ରହିବେନି, ଗାଁରେ ଲୋକ ରହିବେନି, ତ ଭୋଟ ଲୋକଙ୍କ ପାଖରେ ତାଙ୍କ ମେସେଜଟା ପହଞ୍ଚିବ କେମିତି? ତ ସେଥିପାଇଁ ମୁଁ ତାଙ୍କ ଦଳରେ
ପ୍ରିୟବ୍ରତ ବାବୁ, ଶାସନ ଆପଣଙ୍କ ହାତରେ, କ୍ଷମତା ଆପଣଙ୍କ ହାତରେ, ରାଜକୋଷ ଆପଣଙ୍କ ହାତରେ। ତେଣୁ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବା କଥା କୁହନ୍ତୁ, ଲୋକଙ୍କ ପାଖରେ ଯୋଜନା, ଯୋଜନା ମାଧ୍ୟମରେ ଅର୍ଥ, ଏସବୁ ପହଞ୍ଚିବାର ଦାୟିତ୍ୱ ଆପଣମାନଙ୍କ ପାଖରେ। ବିପକ୍ଷ ଦଳ ପାଖରେ ତାର ସୁବିଧା ନାହିଁ। ତ ସେଇଥିପାଇଁ ଆପଣ ଫାଇଦାରେ ରୁହନ୍ତି କି?
ନାଇଁ, ଦେଖନ୍ତୁ, ଜିନିଷ ହେଉଛି କି ଏଠି ଯେ କଂଗ୍ରେସ ପାର୍ଟି ବହୁତ ଦିନ ଧରିକି ସରକାର ରାଜ୍ୟରେ ବି ଥିଲେ, ସେମାନେ କେନ୍ଦ୍ରରେ ବି ବହୁତ ଦିନ ହେଲା ସରକାରରେ ଯାଇନାହାନ୍ତି। 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଥିଲେ। କିନ୍ତୁ ଯେତେବେଳେ ଏଠି ବିଜୁ ଜନତା ଦଳର ଏମ୍ପିସ୍ ମାନେ ଯାଇକି ଯେତେବେଳେ କେନ୍ଦ୍ରରେ ମନମୋହନ ସିଂଙ୍କୁ କହିଥିଲେ ଯେ ଗ୍ରାଣ୍ଟ ଦେବା ପାଇଁ, ସେ କହିଥିଲେ ପଇସାଟା ଗଛରେ ଫଳେ ନାହିଁ। ତ ଆପଣଙ୍କର କୋଉଠି ନା କୋଉଠି ଆପଣ ସେ ୟୁପିଏର ଗଭର୍ଣ୍ଣମେଣ୍ଟ ହଉ କି ଏନଡିଏର ଗଭର୍ଣ୍ଣମେଣ୍ଟ ହଉ, ସେମାନେ ଓଡ଼ିଶାକୁ ଫୋକସ୍ କରିକି ପ୍ରୋଗ୍ରାମ୍ସ କରିକି, ଆଜି ମୁଁ କହିବି ଆପଣଙ୍କୁ, ଇଷ୍ଟର୍ଣ୍ଣ କରିଡର ଗୋଟେ ରେଲୱେ କରିଡର ଆପଣ ଓଡ଼ିଶାରେ ହେଇପାରିଥାନ୍ତା, କିନ୍ତୁ ଆପଣ ଓଡ଼ିଶାକୁ ସେମାନେ କନେକ୍ଟିଭିଟି କରିବେନି, ପୋର୍ଟ କନେକ୍ଟିଭିଟି କରିବେନି। ତ ପ୍ରୋଗ୍ରାମ କେନ୍ଦ୍ର ସରକାରଙ୍କ ପାଖରେ ବି ଯଥେଷ୍ଟ ପ୍ରୋଗ୍ରାମ୍ସ ରହୁଛି, ଯୋଉଟାକି ତଳେ ତାଙ୍କ ଲୋକ ଆଜି କହୁଛନ୍ତି ଯେ ଗରିବ କଲ୍ୟାଣ ଯୋଜନାରେ ସବୁତକ କୁଆଡ଼େ ସେମାନେ କେନ୍ଦ୍ର ସରକାର ଦେଉଛନ୍ତି। କିନ୍ତୁ ଆଜି ଯଦି ପ୍ରଧାନମନ୍ତ୍ରୀ ଘରଟା ଆସୁଛି, ସବୁଠୁ ଓଡ଼ିଶା ପ୍ରାଇଜ୍ ପାଉଛି। ଆପଣ ଏଠି ଆମ ମନ୍ତ୍ରୀମାନେ ଯାଇକି କେନ୍ଦ୍ର ମନ୍ତ୍ରାଳୟରେ ସବୁବେଳେ ତାଙ୍କୁ ପ୍ରେସ୍ କରୁଛନ୍ତି। ସେ ରୁରାଲ ହାଉସିଂ ତିଆରି କରିବାରେ ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ତିଆରି କରିବାରେ ହଉ, ଆପଣଙ୍କର ଫାର୍ମର୍ସ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କରିବାରେ ହଉ, ଚାଷୀମାନେ କେମିତି ଭଲରେ କରୁଛନ୍ତି ବୋଲି ଆଜି ଚାଷୀ ମନ୍ତ୍ରାଳୟରେ ସେମାନେ ଏଠି ଅରୁଣ ସାହୁ ଯାଇକି ପ୍ରାଇଜ୍ ନେଇକି ଆସୁଛନ୍ତି ଦିଲ୍ଲୀରୁ। ତ ଯେତେବେଳେ ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଚାଲୁଛି, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରୁଛି। କିନ୍ତୁ ଏଠି ବିଜୁ ଜନତା ଦଳର କର୍ମୀମାନେ ସେମାନେ ଗୋଟେ ସୋସିଆଲ ମୁଭମେଣ୍ଟ ହିସାବରେ ଆକ୍ଟିଭ ହେଇକି 365 ଦିନ ସେମାନେ କାମ କରୁଛନ୍ତି, 24 ଆୱାର୍ସ, ବନ୍ୟା ବାତ୍ୟା ସବୁବେଳେ ଲୋକଙ୍କର ଇସ୍ୟୁ ସାଙ୍ଗରେ ଜଡ଼ିତ ହେଇକି ରହିଲେ।